ସାଙ୍ଗମାନେ, ଆଜି ଆମେ ପ୍ରସ୍ତୁତ କରିବା ଗୁଲାବ ଜାମୁନ୍। ଏ ଗୁଲାବ ଜାମୁନଟା ମୁଁ RCM ଅଣ୍ଡରୱାର୍ଲଡରୁ ଆଣିଛି। ସେଇଟା ମୋତେ କିଣା ପଡ଼ିଲା 82 ଟଙ୍କା ଆଉ MRP ଅଛି 102 ଟଙ୍କା। ମୁଁ ଆଇଡ଼ିରେ ଆଣିଛି, ଯେଉଁଟାକି 82 ଟଙ୍କା କିଣା ପଡ଼ିଲା ମୋତେ। ତାକୁ ପ୍ରସ୍ତୁତ କରିବା ପାଇଁ ସର୍ବପ୍ରଥମେ ମୁଁ କିଛି ପାଣି ନେଇଛି ଆଉ ସେଥିରେ ପାଣି ଟିକେ ଗରମ ହେଇଗଲା ପରେ ସେଥିରେ ଚିନି ପକେଇଛି ହାଫ୍ କିଲୋ। ତାକୁ ବର୍ତ୍ତମାନ ଟିକେ ଛାଡ଼ିଦେବା 3 ଥର ଉତରିବା ପାଇଁ। ଜଷ୍ଟ ଟିକେ ଉତରିଗଲେ, ଗରମ ହେଇକି 3 ଥର ହେଇଗଲା ପରେ ତାକୁ ଆମେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଗ୍ୟାସ୍ ପୁରା ହାଇ କରିଦେଇଛି। ସେ ରେଡ଼ି ହେଇଗଲା ପରେ ତାପରେ ଆମେ ପ୍ୟାକେଟକୁ ଖୋଲିବା ଆଉ କେମିତି କ'ଣ କରିବା ତାପରେ ବତେଇବି। ଏବେ ଶିରା ଆମର ଫୁଟି ଆସିଲାଣି। କିଛି ସମୟ ଅପେକ୍ଷା କରିବା, ଶିରା ଟିକେ ତାର ଥିକନେସ୍ ହେଲା ଯାକେ। ବହୁତ ସହଜ, ମାତ୍ର 20ରୁ 25 ମିନିଟ୍ ଭିତରେ ତିଆରି ହୋଇଯିବ। ଶିରାରେ ଟିକେ ଏବେ ପଡ଼ିଲା ଗୋଟିଏ ଆମର ଗୁଜୁରାତି। ଗୋଲ ଗୋଲ ଗୁଲାବ ଜାମୁନର ଆକାର ଦେବା। ଏବେ ସେ ପାଉଡ଼ରକୁ ଆମେ ଗୋଟେ ବାଉଲରେ ତାକୁ ଅଜାଡ଼ିବା।
ଆଉ ନାଇଁ।
ଆମେ ଏଇ ଗୋଲାପ ଜାମୁରେ ୟୁଜ୍ କରିବୁ ହେଲ୍ଥ ଗାର୍ଡ଼ର ରାଇସ୍ ବ୍ରାନ୍ ଅଏଲ୍, ଯେଉଁଟାକି RCMରେ ମିଳୁଛି। 172 ଟଙ୍କା ଲିଟରରେ ଆମେ ପାଇପାରିବା। ତାକୁ ଆମେ ୟୁଜ୍ କରିବା।
ଅଳ୍ପ ଗରମ ତେଲ ଛାଡ଼ିବା କଳା କଳା।
ଗୁଲାବ ଜାମୁନ୍ ଛଣା ହେଇଗଲା, ଏବେ ଡାଇରେକ୍ଟ ସେ ଶିରାରେ ପଡ଼ିବ।
4, 6, 8, 14, 15, 16, 17, 18, 19, 20, 21, 22, 23।
23ଟା ହେଲା।
ଅଧଘଣ୍ଟା ପାଇଁ ଆଉ ବତୁଛ।
ଆଉ ଅଧଘଣ୍ଟା ପାଇଁ ଛଡ଼ାଯିବ। ଶିରା ଗୁଡ଼ାକ ଭିଡ଼ି ନେବ ଯେମିତି।